ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଆମେ ଚିତ୍ର ଦେଖିବାକୁ ଚାହିଁବୁ। ତ ଆଜି ସୋମବାର, ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି ଆଖଣ୍ଡଳମଣି ପୀଠକୁ। ଯେଉଁ କାଉଡ଼ିଆ ଭିଡ଼ ଏବଂ କାଲିରୁ ଏତେ ପର୍ଯ୍ୟନ୍ତ ବି ଜଳ ଲାଗି ଚାଲିଛି। ପୀଠରେ ଚଳଚଞ୍ଚଳ ପୀଠ ଅଛି। ଆମେ ମନ୍ଦିର ସହିତ ଝଲକ ଦେଖେଇବୁ ବାବା ଆଖଣ୍ଡଳମଣି ପୀଠରୁ ଯେଉଁ ଜଳ ଲାଗି କରୁଛନ୍ତି ହଜାର ହଜାର ଭକ୍ତମାନେ। କାଲି କତୁରୁ ଆଜି ପର୍ଯ୍ୟନ୍ତ ଜଳ ଲାଗି ଚାଲିଥିଲା, ଏତେ ପର୍ଯ୍ୟନ୍ତ ବି ଚାଲିଛି। ଦେଖନ୍ତୁ, ଲୋକମାନେ ଲମ୍ବା ଲାଇନ୍ରେ ବି ଦର୍ଶନ, ଲମ୍ବା ଲାଇନ୍ରେ ଚିତ୍ର ଦେଖନ୍ତୁ। ବାବା ଆଖଣ୍ଡଳମଣି ପୀଠରୁ ଦର୍ଶନ କରି ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରି ବାହାରୁଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଜୟ ଶ୍ରୀରାମ। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରି ମନ୍ଦିର ପରିକ୍ରମା ବୁଲୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ବାବା ଆଖଣ୍ଡଳମଣିଙ୍କର ଆଜି ସୋମବାରରେ ହଜାର ହଜାର ଭକ୍ତ ଆଖଣ୍ଡଳମଣି ପୀଠରେ ଜଳ ଲାଗି ବି କରୁଛନ୍ତି। ପୀଠ ବି ଚଳଚଞ୍ଚଳ ଅଛି ପୀଠ। ଭକ୍ତମାନେ ସମସ୍ତେ ଜଳ ଲାଗି କରୁଛନ୍ତି। ଜଳ ଲାଗି ଚାଲିଛି, ଭକ୍ତ ବି ଜଳ ଲାଗି କରୁଛନ୍ତି। ଜଳ ଲାଗି ଶ୍ରାବଣୀ ମହାଦେବ ଉପରେ ଜଳ ଲାଗି କରୁଛନ୍ତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ। ଶାନ୍ତି ଶୃଙ୍ଖଳା ଭାବେ ଜଳ ଲାଗି ଚାଲି। ଲାଇନରେ ଆସି ଜଳ ଲାଗି କରୁଛନ୍ତି ଭକ୍ତମାନେ। ଲମ୍ବା ଲାଇନରେ ଭକ୍ତମାନେ ଯାଉଛନ୍ତି। ଭକ୍ତମାନେ ଲାଇନରେ ଆସି ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ। ବାବା ଆଖଣ୍ଡଳମଣି ଦର୍ଶନ ଶୃଙ୍ଖଳା ଭାବେ ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣି। ଓಂ ନମଃ ଶିବାୟ ପାଠ କହି ବାବାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି। ଲମ୍ବା ଲାଇନରେ ଭକ୍ତ ଯାଇ ଜଳ ଲାଗି କରୁଛନ୍ତି ବାବା ଆଖଣ୍ଡଳମଣିକି। ଭକ୍ତମାନେ ଲମ୍ବା ଲାଇନରେ ଯାଇ ଜଳ ଲାଗି କରୁଛନ୍ତି ବାବା ଆଖଣ୍ଡଳମଣି।